ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଜି ଆଉ ଡିଲିସିୟସ୍ ଡିଜର୍ଟର ରେସିପି ସେୟାର କରିବି। ଛୁଆ ଶୋଇ ସାରିଲା ପରେ ଶାନ୍ତିରେ ଟିକେ ବସିକି ପେପର ପଢ଼ୁଥିଲି। ସେତେବେଳେ ଫୋନ୍ ଆସିଗଲା ହଜବେଣ୍ଡଙ୍କର। କହୁଛନ୍ତି ସନ୍ଧ୍ୟାବେଳେ ତାଙ୍କ ସାଙ୍ଗମାନେ ଆସିବେ ଆଉ ସେମାନଙ୍କୁ କିଛି ମୋ ହାତର ମିଠା ଖାଇବାର ଅଛି। ଛୁଆ ଉଠିଗଲେ ଆଉ କିଛି ବନେଇ ହେବନି, ଶୀଘ୍ର କିଛି ଗୋଟେ ବନେଇକି ରେଡ଼ି କରିବା ପାଇଁ ପଡ଼ିବ। ଏତେ ଶୀଘ୍ର କ'ଣ ମିଠା ବନେଇବି ଭାବି ପାରୁନଥିଲି। ଫ୍ରିଜ୍ ଖୋଲିକି ଦେଖିଲି, ଫ୍ରିଜ୍ରେ କ୍ଷୀର ଆଉ ଡାର୍କ ଚକୋଲେଟ୍ ଥିଲା, ତାକୁ ମୁଁ ବାହାର କରିନେଉଛି। ଆଉ କିଚେନ୍ରେ ଗୋଟେ ପାର୍ଲେଜି ବିସ୍କୁଟ୍ ଅଛି। ଆଉ ଏଇ ତିନୋଟି ଜିନିଷ ୟୁଜ୍ କରିକି ମୁଁ ଆଜି ଗୋଟେ ସ୍ପେସିଆଲ୍ ଡିଜର୍ଟ ତିଆରି କରିବି। ତେବେ ଚାଲନ୍ତୁ, ମୋ ସାଙ୍ଗରେ ମିଶିକି ବନେଇବା। ପ୍ରଥମେ ମୁଁ ଡାର୍କ ଚକୋଲେଟ୍କୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏବେ ଆମେ ଏହାକୁ ଗୋଟେ ସସ୍ପେନ୍ରେ ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ କ୍ଷୀର ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ଏହିସବୁକୁ ଭଲ ଭାବରେ ଗୋଟେ ୱାୟାର ୱିସ୍କର ସାହାଯ୍ୟରେ ମିକ୍ସ କରିନେବା। ଏହି ସସ୍ପେନ୍କୁ ଗ୍ୟାସ୍ରେ ରଖିକି ଲୋ ଫ୍ଲେମ୍ରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବା। କଣ୍ଟିନ୍ୟୁଅସଲି ଏହାକୁ ଆପଣମାନେ ଏମିତି ଚଲାଉଥିବେ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ଧୀରେ ଧୀରେ ଏହା ଗାଢ଼ା ହେବାକୁ ଲାଗିଲାଣି। କିଛି ସମୟ ପରେ ଏହା ଥିକ୍ କନସିଷ୍ଟେନ୍ସିରେ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଓ ଏହାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। 5-10 ମିନିଟ୍ ଭିତରେ ଏହା ଥଣ୍ଡା ହେଇଯିବ। ଏବେ ଆମେ ଗୋଟେ କଣ୍ଟେନରରେ ପାର୍ଲେଜି ବିସ୍କୁଟ ରଖିବା। ଲାଇନ୍ ବାଇ ଲାଇନ୍ ପାର୍ଲେଜି ବିସ୍କୁଟକୁ ଏମିତି ସଜେଇ ଦେବେ ଆଉ ଏହା ଉପରେ ବନେଇକି ରଖିଥିବା ମିକ୍ସଚରକୁ ଆମେ ଆଡ଼୍ କରିବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିକି ଏଇ ମିକ୍ସଚରକୁ ଆଡ଼୍ କରିବେ। ଏହା ଉପରେ ଆମେ ପାର୍ଲେଜି ବିସ୍କୁଟର ଆଉ ଗୋଟେ ଲେୟାର ଆଡ଼୍ କରିବା। ଏହା ଉପରେ ମଧ୍ୟ ବନେଇକି ରଖିଥିବା ମିକ୍ସଚରକୁ ଏବେ ଆମେ ସ୍ପ୍ରେଡ୍ କରିବା ଚାରିଆଡ଼େ। ତାପରେ ମୁଁ ବିସ୍କୁଟର ଆଉ ଗୋଟେ ଲେୟାର ଦେଉଛି ଏହା ଉପରେ। ଏବେ ଆମେ ସେମ୍ ପ୍ରୋସେସ୍ ଆଉ ଥରେ ରିପିଟ୍ କରିବା। ଏଇ ବନେଇକି ରଖିଥିବା ଏଇ ମିକ୍ସଚରକୁ ମୁଁ ଆଉ ଥରେ ସବୁଆଡ଼େ ସ୍ପ୍ରେଡ୍ କରିନେଉଛି। ଆଉ ଲାଷ୍ଟରେ ଆମେ ଏଥିରେ ଟିକେ କୋକୋ ପାଉଡ଼ରକୁ ଚାରିଆଡ଼େ ଏମିତି ସ୍ପ୍ରିଙ୍କଲ୍ କରିନେବା। ଆଉ ତାପରେ ମୁଁ ୟା ଉପରେ ଦେଇଦେଉଛି ଗ୍ରେଟେଡ଼ କୋକୋନଟ୍। ଦେଖିବା ପାଇଁ ଏହାର ଲୁକ୍ ବହୁତ ସୁନ୍ଦର ଆସିବ। ଆପଣମାନଙ୍କ ପାଖରେ ଯଦି କୋକୋନଟ୍ ଆଭେଲେବୁଲ୍ ନଥାଏ, ତାହେଲେ ଆପଣମାନେ ଚିନିକୁ ଗ୍ରାଇଣ୍ଡ କରିକି ମଧ୍ୟ ଏହା ଉପରେ ଦେଇପାରିବେ। ରେଡ଼ି ହେଇଗଲା ଡିଜର୍ଟ ବକ୍ସ। ଏବେ ଆମେ ଏହାକୁ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ଏହାର ଟେଷ୍ଟ ତ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। 2 ଘଣ୍ଟା ପରେ ମୁଁ ଏହାକୁ ବାହାର କରିନେଉଛି। ଗେଷ୍ଟ ମଧ୍ୟ ଆସିଗଲେଣି। ଏବେ ମୁଁ ଏହାକୁ ଏମିତି କାଟିକି ସର୍ଭ କରିବି। ଏମିତି ଛୋଟ ଛୋଟ ପିସ୍ରେ ସ୍ମୁଥଲି କଟ୍ କରିନେବେ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବେ। କେତେ ଡିଲିସିୟସ୍, ୟମି ଦେଖାହେଉଛି! ମାର୍କେଟର ମିଠା ବି ଏହା ସାମ୍ନାରେ ଫେଲ୍ ହେଇଯିବ। ମୁଁ ତ ଚାଲିଲି ଗେଷ୍ଟମାନଙ୍କୁ ସର୍ଭ କରିବା ପାଇଁ। ସେମାନେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପି ବହୁତ ବଢ଼ିଆ ଲାଗିଥିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ବାଏ ବାଏ।